ନମସ୍କାର ଦର୍ଶକ ବନ୍ଧୁ। ଇଣ୍ଡିଆ ଭର୍ସେସ୍ ଆଫଗାନିସ୍ତାନର ଯେଉଁ ଥାର୍ଡ଼ ଓଡିଆଇ ଚାଲିଛି, ତ ଥାର୍ଡ଼ ଓଡିଆଇର ପ୍ରଥମେ ବ୍ୟାଟିଂ ଥିଲା ଆଫଗାନିସ୍ତାନର, ବୋଲିଂ ଥିଲା କାହାର ନା ଇଣ୍ଡିଆର। ତେବେ ଇଣ୍ଡିଆର ଯେହେତୁ ବୋଲିଂ ଥିଲା, ପ୍ରଥମେ ଯିଏ ବୋଲର ଥିଲେ ତ ତାଙ୍କ ନାଁ ହେଉଛି ଗୁରନୁର ବ୍ରାର। ତାପରେ ପ୍ରସିଦ କ୍ରିଷ୍ଣା ଆସିଥିଲେ ଏବଂ ପ୍ରସିଦ କ୍ରିଷ୍ଣା ଯେତେବେଳେ ବୋଲିଂ ଆସିଥିଲେ, ତ ତାଙ୍କର ଫାଷ୍ଟ ବୋଲିଂରେ ଆର୍ ଗୁରବାଜ, ଯିଏକି ଭଲ ଓପନର୍ ଭାବରେ ସେ ପରିଚିତ ଏବଂ ୱିକେଟ୍ ଭାବରେ ମଧ୍ୟ ଆଫଗାନିସ୍ତାନର ଗୋଟେ ଭଲ ୱିକେଟ୍ କିପର ମଧ୍ୟ, ସେ ମଧ୍ୟ ଆଉଟ୍ ହୋଇଯାଇଥିଲେ ଏବଂ ତାଙ୍କ ସହିତ ମଧ୍ୟ ଆର୍ ଶାହା ଯିଏ ଥିଲେ, ସିଏ ବି ମଧ୍ୟ ଆଉଟ୍ ହୋଇଯାଇଛନ୍ତି। ତ ଏଇ ଆଉଟ୍ ହେବା ପଛରେ କାହାର ହାତ ଅଛି? ଦେଖନ୍ତୁ, ପ୍ରସିଦ କ୍ରିଷ୍ଣା ଯେତେବେଳେ ବୋଲିଂ କରୁଥିଲେ, ସେ ମାତ୍ର ଗୁରବାଜ ମାତ୍ର 7ଟି ବଲ୍ରେ 5 ରନ୍ କରିଥିଲେ, ଗୋଟିଏ ଚୌକା ମାରିଥିଲେ, 71 ତାଙ୍କର ଷ୍ଟ୍ରାଇକ୍ ରେଟ୍ ଥିଲା। ଏବଂ ଆର୍ ଶାହା ଯିଏକି 15ଟି ବଲ୍ ଖେଳିକି 5 ରନ୍ କରିଥିଲେ, ତ ତାଙ୍କୁ ମିଳିଥିଲା ମାତ୍ର ଗୋଟିଏ ଫୋର୍, 33 ଥିଲା ତାଙ୍କର ଷ୍ଟ୍ରାଇକ୍ ରେଟ୍। ଏବଂ ଯଦି କହିବା, ଏଇ ଦୁଇଟି ଯାକ ୱିକେଟ୍ ନେବାରେ ପ୍ରସିଦ କ୍ରିଷ୍ଣା, ତ ଏଥିରେ କାହାର ସାହାଯ୍ୟ ମିଳିଥିଲା ନା ରୋହିତ ଶର୍ମା, କାରଣ ରୋହିତ ଶର୍ମା ହିଁ ଦୁଇଟା ଯାକ କ୍ୟାଚ୍ ଧରିଥିଲେ। ବର୍ତ୍ତମାନ ପାଇଁ ସାରା ବିଶ୍ୱରେ ଚହଲାଇ ଦେଇଛି ଏମାନଙ୍କ ଯୋଡ଼ି। ତ ଦେଖାଯାଉ ଆଗକୁ କ'ଣ ସବୁ ଅପଡ଼େଟ୍ ଆସୁଛି।